ଶୀତୁଆ ସନ୍ଧ୍ୟାବେଳରେ ଆଜି କିଛି ଭଲ ଟିକେ ଖାଇବାକୁ ଇଚ୍ଛା ହେଲା, ଯେମିତିକି ଚଟପଟା ଟାଇପ୍ର। ତ ପୁଅ କହିଲା, "ମାମା ଲୋ, ଦେ ମୁଁ ବରା ଆଳୁଚପ ଆଣିଦେବି, ତୁ ଦୁଇଟା ଖାଇଦେବୁ ମୁଢ଼ି, ବଢ଼ିଆ ଲାଗିବ।" ତ ଆପଣ କେବେ ଏମିତି ଖାଇଛନ୍ତି କି ବରା ଆଳୁଚପ? ସେଥିରେ କାକୁଡ଼ି, ପିଆଜ, ଗାଜର, ତା ସହିତ କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର ପକାଇକି ଗୋଟେ ମସ୍ତ ପାଗଟେ କରିଦେଲି ମୁଢ଼ିର, ବଢ଼ିଆ ଲାଗେ ଖାଇବାକୁ। ଆଉ ପୁଅମାନେ ଖାଇ ଦେଇଥିଲେ କେକ୍କୁ କ୍ଷୀର। ଆଉ ୟା ଭିତରେ ପୁଅ ଯେଉଁ ଯାଇଥିଲା ଟ୍ୟୁସନକୁ, ବୋଉ ଢେର ସାରା ପନିପରିବା ପଠେଇଛି। ଆଉ ତା ସହିତ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ପଠେଇଛି, ଯେଉଁଟାକି ମୋର ଭାରି ଫେଭରାଇଟ୍। ଆଉ ଖାସ୍ କରିକି ଆମ ଏ ଗାଁକୁ ଆସୁନି, ମାନେ ମୁଁ ଯେଉଁ ସାହିରେ ରହୁଛି ସେଇ ସାହିକୁ ଜମା ଆସୁନି। ଗାଁରେ ତ ବହୁତ ମିଳିବ, କିନ୍ତୁ ସେଠିକି ଆସୁନି। ତ ଏମିତି ଖୋଲିକି ଦେଖିଲା ବେଳକୁ ଢେର ସାରା ଗ୍ରୀନ୍ ଗ୍ରୀନ୍ ପରିବା ଦେଖିକି ତ ମୋତେ ଲୋଭ ଲାଗିଲା ଭାରି ଜୋରେ। ଆଉ ଯେଉଁ ଭଲ ଜିନିଷଟା ପଠେଇଛି ସେଇଟା ଅଲଗା ରଖିଛି, ଚାଲନ୍ତୁ ଦେଖେଇବି। ତ ୟା ଭିତରେ ପନିପରିବା ବୋଉ ଯେଉଁ ପଠେଇଥିଲା ତାକୁ ଟିକେ ସଜଡ଼ା ସଜଡ଼ି କରିକି ରଖିଦେଇଥିଲି ଫ୍ରିଜ୍ରେ। ଆଉ ଏପଟେ ଚାଲନ୍ତୁ, ବୋଉ ଦେଇଥିଲା ଶୁଖୁଆ। ତ ଶୀତ ଦିନେ ତ ଶୁଖୁଆ ପସରା ନିହାତି। ମୁଁ କହିଲି, ମୁଁ ଯେଉଁଠି ପଖାଳ ଖାଇବି କି ଗରମ ଖାଇବି, ଯାହା ଖାଏ ପଛେ, ଆଉ ଖାସ୍ ତ ମାଛ ମାଂସ ଭଲ ମନ୍ଦ ହେଉଛି, କିନ୍ତୁ ଶୁଖୁଆ ଟିକେ ପାଟିରେ ବାଜୁନି, ତୁ ଟିକେ ଆଜି ପଠେଇବୁ ତ? ବୋଉ କହିଲା, ହଉ ଠିକ୍ ଅଛି। କାହିଁକିନା ଆମ ଗାଁକୁ ଢେର ସାରା ଶୁଖୁଆ ବାଲା ଆସୁଛନ୍ତି। ବୋଉ ଦେଖନ୍ତୁ ଭଳି ଭଳିକି ଶୁଖୁଆ ପଠେଇଛି। ଆହୁରି ବି ପଠେଇଥିଲା, କିନ୍ତୁ ଦେଖେଇ ପାରିନି। ଆଉ ଏଇଟା ଦେଖନ୍ତୁ, କି ଶୁଖୁଆ କେଜାଣି ମୁଁ ଜାଣିନି, କିନ୍ତୁ ବାସ୍ନା ଏତେ ବଢ଼ିଆ, ଲୁଣି ଶୁଖୁଆ ଏଇଟା। ମୁଁ କହିଲି କାଲି ଏଇଟା ପୋଡ଼ିକି ଆଗ ପଖାଳ ଖାଇଦେବି। ଆଉ ଦେଖିକି ତ ଲୋଭ ସମ୍ଭାଳି ପାରିଲିନି। ତାପରେ ତାକୁ ଭିତରେ ମନ ମାରିକି ରଖିଦେଲି, କାହିଁକିନା ଏଇଟା ଶୁଖୁଆ ଖାଇବା ଟାଇମ୍ ନୁହଁ, ଦେହ ଖରାପ ଯେହେତୁ। ରୁଟି ପରଟା କଲି ଖାଇବାକୁ। ପିଲାମାନଙ୍କ ଡିମାଣ୍ଡରେ ଆଜି କରିଥିଲି ଅଣ୍ଡା ଭୁଜିଆକୁ ଆଉ ମୋ ପାଇଁ କରିଥିଲି ରୁଟି। ସେମାନେ ଅଣ୍ଡା ଭୁଜିଆ, ଭାତ ଆଉ ଆଳୁ ଚକଟା କରିଦେଇଥିଲି, ସେମାନେ ବହୁତ ଖୁସିରେ ଖାଇଦେଲେ। ଆଉ ସାନ ପୁଅର ତ ଏମିତି ଅଣ୍ଡା ଭୁଜିଆ ଭାରି ପସନ୍ଦ। ଆଉ ମୁଁ ତ ରୁଟିରେ ଖାଇବାକୁ ଅଣ୍ଡା ଭୁଜିଆ ହଁ ଭଲ, ଆଉ କ'ଣ। ତ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଏବେ ଖାଇ ଦେଇଥିଲି। ପିଲାମାନେ ଖାଇସାରିକି ପୁଣି ପାଠ ପଢ଼ୁଥିଲେ। ମିନି ଭ୍ଲଗ୍ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ।